ୟୁନିଅନର ମା ପାଇଁ ଗଛଟିଏ ଅଭିଯାନ ଆରମ୍ଭ। ପ୍ରେସ୍ ୟୁନିଅନ ରାୟଗଡ଼ା ତରଫରୁ ମା ପାଇଁ ଗଛଟିଏର ଅଭିଯାନ ଆଜିଠାରୁ ଆରମ୍ଭ ହୋଇଛି। ଏହି ଅଭିଯାନ ମାଧ୍ୟମରେ ସମଗ୍ର ଜିଲ୍ଲାରେ 1000 ବୃକ୍ଷରୋପଣ କରାଯିବାକୁ ୟୁନିଅନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ପ୍ରକାଶ କରିଛନ୍ତି। ୟୁନିଅନର ସାଧାରଣ ସମ୍ପାଦକ ଶିବାଜୀ ଦାଶ ଅଭିଯାନ ପ୍ରାରମ୍ଭରେ ରାୟଗଡ଼ା ସହର ସର୍କିଟ ହାଉସ ନିକଟସ୍ଥ ଇଣ୍ଡୋର ଷ୍ଟାଡିୟମ ନିକଟରେ ବୃକ୍ଷରୋପଣ ଆରମ୍ଭ କରାଯାଇଛି। ଏଥିରେ ୟୁନିୟନର ସଭାପତି ଅମୂଲ୍ୟ ରତ୍ନ ସାହୁ, ଉପଦେଷ୍ଟା ସୁରେଶ ଚନ୍ଦ୍ର ଦାସ, ସଭ୍ୟ ସନ୍ତୋଷ ପାଣିଗ୍ରାହୀ, ବି ରାବଣା, ସୁରେଶ ନାୟକ, ମନୋରଞ୍ଜନ ଶତପଥୀ, ସାମ୍ବାଦିକ ବି ନାଗାରାଜୁ, କେ କେ ପଟ୍ଟନାୟକ, ରାୟଗଡ଼ା ଫରେଷ୍ଟ ରେଞ୍ଜର ଅଫିସର କାମେଶ୍ୱର ଆଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।